ସିଡିଏସ୍ ଜେନେରାଲ ରାୱତଙ୍କ ମୃତ୍ୟୁ ଘଟଣାରେ ସମଗ୍ର ବିଶ୍ୱ ଦୁଃଖ ପ୍ରକାଶ କରିଛି। ଆମେରିକା, ରୁଷ, ପାକିସ୍ତାନ, ଇସ୍ରାଏଲ, ନେପାଳ ରାୱତଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପ୍ରତିରକ୍ଷା ସମ୍ପର୍କ ସୁଦୃଢ଼ କରିବା ଦିଗରେ ରାୱତଙ୍କର ଭୂମିକାକୁ ସେମାନେ ମନେ ପକାଇଛନ୍ତି। ଆମେରିକା ଦୂତାବାସ ଦ୍ୱାରା ଜାରି ହୋଇଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ଭାରତର ସାମରିକ ସ୍ଥିତିକୁ ଏକ ନୂଆ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ସିଡିଏସ୍ ରାୱତଙ୍କର ଏକ ନିର୍ଣ୍ଣାୟକ ଭୂମିକା ଥିଲା। ଆମେରିକାର ସେ ଜଣେ ଘନିଷ୍ଠ ବନ୍ଧୁ ଥିଲେ। ଗତ ସେପ୍ଟେମ୍ବରରେ ରାୱତ ଆମେରିକା ଗସ୍ତ ସଂକ୍ରାନ୍ତରେ ମଧ୍ୟ ଏଥିରେ କୁହାଯାଇଛି। ରୁଷ ମଧ୍ୟ ରାୱତଙ୍କ ମୃତ୍ୟୁ ଘଟଣାରେ ଶୋକ ପ୍ରକାଶ କରିଛି। ରୁଷ ରାଷ୍ଟ୍ରଦୂତ ନିକୋଲେ କୁଦାସେଭ କହିଛନ୍ତି, ଭାରତ ଏହାର ଜଣେ ଶ୍ରେଷ୍ଠ ଦେଶଭକ୍ତଙ୍କୁ ହରାଇଲା ଏବଂ ରୁଷ ମଧ୍ୟ ଜଣେ ଘନିଷ୍ଠ ବନ୍ଧୁଙ୍କୁ ହରାଇଲା। ଭାରତ ଏବଂ ରୁଷ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ଏବଂ ରଣନୈତିକ ସମ୍ପର୍କ ସୁଦୃଢ଼ କରିବା ଦିଗରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଇସ୍ରାଏଲ ଏବଂ ପାକିସ୍ତାନ ମଧ୍ୟ ରାୱତଙ୍କ ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ରାୱତଙ୍କୁ ଜଣେ ପ୍ରକୃତ ବନ୍ଧୁ ବୋଲି କହିଛି। ଭାରତ ଏବଂ ଇସ୍ରାଏଲ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ସୁଦୃଢ଼ କରିବାରେ ତାଙ୍କର ବଳିଷ୍ଠ ଭୂମିକା ଥିଲା ବୋଲି ଇସ୍ରାଏଲ ତରଫରୁ କୁହାଯାଇଛି।
Our deepest condolences to the Rawat family, the Indian military, and the people of India after the tragic death of India's Chief of Defense Staff General Rawat in a helicopter crash. He left an indelible mark on the course of the U.S.-India defense partnership and was at the center of the Indian Armed Forces transformation into a more jointly integrated warfighting organization with the entire Rawat family, as they lost other family members in this crash, and of course the families of all.